ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ମୋବାଇଲର ବ୍ୟାକ୍ ଆଉ ହୋମ୍ ବଟନ୍ ଖରାପ ହେଇଯାଏ, ତ ଆପଣ ସ୍କ୍ରିନ୍ରେ ତାକୁ କେଉଁଭଳି ଭାବେ ଅପରେଟ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯେଉଁଟାକି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ସେଇଠୁ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ଶୁଣନ୍ତୁ, ଏଇ ଟ୍ରିକ୍ ସମସ୍ତଙ୍କ ଫୋନ୍ରେ ଦରକାର ନାହିଁ, କାହିଁକିନା ସମସ୍ତଙ୍କ ଫୋନ୍ ସଦାବେଳେ ଠିକ୍ ଥାଏ। ତ ଯେତିକିବେଳେ ଆପଣଙ୍କ ଫୋନ୍ର ବ୍ୟାକ୍ ବଟନ୍ ଆଉ ହୋମ୍ ବଟନ୍ ଖରାପ ହେଇଯାଏ, ତ ସେଇଭଳି ଭାବେ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ଡେସ୍କ୍ରିପସନ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ ଓପନ୍ ହେବ। ଓପନ୍ ହେଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ଆଗରେ। ତ ଏଠି ଆପଣଙ୍କୁ କିଛି ପରମିସନ୍ ମାଗିବ, ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଗୋ ଟୁ ସେଟିଂ ଲେଖା ହେଇଛି, ଗୋ ଟୁ ସେଟିଂରେ ମୁଁ କ୍ଲିକ୍ କଲି। ତ ତାପରେ ମୋତେ ଗୋଟେ ପରମିସନ୍ ମାଗୁଛି ବଟନ୍ ମ୍ୟାପର୍ର, ତ ଏଠି ମୁଁ ତାକୁ ଆଲାଉ କରିଦେଉଛି, ଦେଖିପାରୁଥିବେ। ତ କିଛି ପରମିସନ୍ ଆପଣଙ୍କୁ ମାଗିବ, ତ ସବୁ ପରମିସନ୍କୁ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ଓକେ, ତ ପରମିସନ୍ ଆଲାଉ କରିସାରିଲା ପରେ ଆପଣଙ୍କର ନାଭିଗେସନ୍ ବାର୍ ଓପନ୍ ହେଇଯିବ। ତ ହେଲା ପରେ ଦେଖିବା କ'ଣ ଅପସନ୍ ଆସୁଛି। ହଁ, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି କଷ୍ଟମାଇଜ୍ର ଅପସନ୍ ଆସିବ, ଯେମିତିକି ଆପଣଙ୍କର ହାଇଟ୍ ୱେଟ୍ ଯେମିତି ଯାହା ରଖିବା କଥା ରଖିବେ। ତ ବଟନ୍ର କଲର୍ କ'ଣ ରଖିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଏଠି ଦେଖିପାରୁଥିବେ ମୋର ହ୍ୱାଇଟ୍ ଅଛି, ତ ମୁଁ ୟାକୁ ରେଡ଼୍ କରିବି। ତ ରେଡ଼୍ କରିବା ପାଇଁ ମୋତେ ସିମ୍ପଲ୍ କଲର୍ରେ ଚୁଜ୍ କରିବାକୁ ପଡ଼ିବ। କଲର୍ରେ ରେଡ଼୍ ମୋତେ ଭଲ ଲାଗୁନି, ତ ଏଇ କଲର୍ଟା ମୁଁ ନେଉଛି। ତ ଏଇ କଲର୍ ନେଇସାରିଲା ପରେ ଏଠି ଆପଣଙ୍କୁ ଆହୁରି କିଛି ଅପସନ୍ ମିଳିଯିବ। ତ ଏଠି ଆପଣଙ୍କୁ ଭାଇବ୍ରେଟର୍ ଟଚ୍ ମିଳିଯାଉଛି। ଯଦି ଆପଣ ଟଚ୍ କଲାବେଳେ ଆପଣ ଚାହୁଁଛନ୍ତି ଯେ ମୋବାଇଲ୍ ଭାଇବ୍ରେଟ୍ ହେଉ, ତ ଯେମିତିକି ଟଚ୍ କଲାବେଳେ କେଁ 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 ଏମିତି ଟିକେ ସାଉଣ୍ଡ ହୁଏ। ତ ଯଦି ଆପଣ ଚାହୁଁଛନ୍ତି ମୋବାଇଲକୁ ଭାଇବ୍ରେଟ୍ କରିବା ପାଇଁ, ତ ଆକୁ ଆଲାଉ କରିପାରିବେ, ନହେଲେ ନାହିଁ ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। ତ ଏଠି ବହୁତ ସାରା ଅପସନ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଆପ୍ଲାଏ କରିକି ଦେଖିପାରିବେ। ତ ଏଠି ଆମର ଇଏ ବର୍ତ୍ତମାନ ନାଭିଗେସନ୍ ବାର୍ ଅଫ୍ ଅଛି, ତ ଆମେ ୟାକୁ ଅନ୍ କରି ଦେଖିବା। ତ ଅନ୍ କରିସାରିଲା ପରେ ଏଠି ଆପଣଙ୍କୁ ସିମ୍ପଲ୍ ଯେକୌଣସି ଜାଗାରେ ଗୋଟେ ଆଣିକି ଛାଡ଼ିଦେବା ପାଇଁ ପଡ଼ିବ, କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଗରୁ ନାଭିଗେସନ୍ ବାର୍ ମୋର ସ୍କ୍ରିନ୍ରେ ଆସିଛି, ସେଥିଲାଗି ମୋତେ ଏଇଭଳିଆ ଭାବେ ଅପସନ୍ ଶୋ କରୁଛି। ତ ଆପଣଙ୍କର ଯଦି ଫୋନ୍ର ଉପରେ ଥାଏ ନାଭିଗେସନ୍ ବାର୍, ଯେଉଁ ଆଗରୁ ବ୍ୟାକ୍ ବଟନ୍ ହୋମ୍ ବଟନ୍, ତ ସେଇଟା ଯଦି ଖରାପ ହେଇଯାଇଥାଏ, ତାହେଲେ ଆପଣ ଏଇଟା ୟୁଜ୍ କଲା ପରେ ଏଇଟା ଆପଣଙ୍କର ଏଇଠି ଶୋ କରିବ। ତ ବର୍ତ୍ତମାନ ମୋର ସ୍କ୍ରିନ୍ରେ ଅଛି ବୋଲି ଏଇଟା ଏଇଠି ଶୋ କରୁଛି। ତ ସିମ୍ପଲ୍ ଆମର ସବୁ ସେଟଅପ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ବଟନ୍ଟା କାମ କରୁଛି ନା ନାହିଁ। ତ ଦେଖିପାରୁଥିବେ ଏଇଟା ହେଉଛି ହୋମ୍। ହୋମ୍ରେ ମୁଁ ପ୍ରେସ୍ କଲି, ତ ଆପ୍ଲିକେସନ୍ ଦେଖିପାରୁଥିବେ ବ୍ୟାକ୍ ହେଇଗଲା, ତ ମିନିମାଇଜ୍ ହେଇଗଲା। ତ ଏଇଭଳି ଭାବେ ମୁଁ ଆଉ ଗୋଟେ କିଛି ବ୍ୟାକ୍ କରିବାକୁ ଚାହୁଁଛି, ତ ଏଠି ସିମ୍ପଲ୍ ମୁଁ ବ୍ୟାକ୍ କଲେ ଦେଖିପାରୁଥିବେ ଏଠି ମୁଁ ଯାହା ବି ମିନିମାଇଜ୍ କରିଥିଲି ସବୁର ଅପସନ୍ ପଳେଇ ଆସିଲା। ତ ମୁଁ ୟାକୁ କ୍ଲୋଜ୍ କରୁଛି, ଆଉ ଥରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଫାଇଲ୍ ମ୍ୟାନେଜର୍ ଓପନ୍ କରୁଛି, ଆଉ ଫାଇଲ୍ ମ୍ୟାନେଜର୍ ଓପନ୍ କରିସାରିଲା ପରେ ୟାକୁ ମୁଁ ବ୍ୟାକ୍ କରିବି। ତ କେମିତି କରିବି, ଏଠି ଦେଖିପାରୁଥିବେ ଆପଣଙ୍କୁ ଗୋଟେ ବ୍ୟାକ୍ର ଅପସନ୍ ମିଳିଯାଉଛି। ତ ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିବେ, ସେ ଗୋଟେ କ୍ଲିକ୍ରେ ବ୍ୟାକ୍ ହେଇଯିବ। ତ ଦେଖିପାରୁଥିବେ ବ୍ୟାକ୍ ହେଇସାରିଛି। ତ ଯଦି ଆପଣ ମିନିମାଇଜ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିକି ମିନିମାଇଜ୍ କରିପାରିବେ। ଯଦି ଆପଣ ସେଇ ପେଜ୍, ଯେଉଁ ପେଜ୍ ଆପଣଙ୍କର ମିନିମାଇଜ୍ ଅଛି ତାକୁ ଦେଖିବାକୁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏତିକି ଗୋଟେ ପେଜ୍ ମୋର ମିନିମାଇଜ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thank you so much for watching. Bye.